ମା ଶ୍ରୀ ଅରବିନ୍ଦ ଅର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କ୍ଲାସ୍ 1 ଖୁସିରେ ଖୁସିରେ ପଢ଼ିବା ଆମ ଗାଁ ବିଷୟର ଅଭ୍ୟାସ ପାଠ 8ରୁ ଆମେ ଆରମ୍ଭ କରିବା। 21 ପେଜ୍ ନମ୍ବର ଦେଖ ପିଲାମାନେ, 8 ନମ୍ବର ଦେଖ। ତଳେ ଥିବା ଜିନିଷ ସହିତ ତାର ଆକୃତିକୁ ଗାର ଟାଣି ଯୋଡ଼ିବା। ପିଲେ ଦେଖ, ଗୋଟିଏ ଜିନିଷ ଏଠି ତଳେ ଅଛି ଏବଂ ମଝିରେ ଦୁଇ ଧାଡ଼ିରେ ଆକୃତି ରହିଛି। ବାଁ ପଟେ ଗୋଟେ ଜିନିଷ ଅଛି ରଙ୍ଗୀନରେ, ଡାହାଣ ପଟେ ଗୋଟିଏ ଛବି କରାହେଇଛି, ଜିନିଷର ଛବି ଦିଆହେଇଛି। ଏଇ ଯେଉଁ ଛବି ଗୁଡ଼ିକ ଅଛି, ଏଥିରେ ଗୋଟିଏ ଗଛଟିଏ ଅଛି, ସୁନ୍ଦର ଗଛଟିଏ। ଏ ଗଛଟିକି କେଉଁ କେଉଁ ଫିଗର ଏଠି ଦିଆହେଇଛି ସବୁ, ଯେଉଁ ମଝିରେ ଯେଉଁ ଚିତ୍ର ଦିଆହେଇଛି, ଏ ଚିତ୍ର ଗୁଡ଼ିକରୁ କେଉଁ ଚିତ୍ରରେ ଏଇଟା ଯୋଡ଼ି ହେଇପାରିବ ବା ତା ଆକୃତି ସହିତ ସମାନ ଅଛି, ସେଇମିତି ଆକୃତିରେ ସେଇ ତାକୁ ଯୋଡ଼ିବା। ଅର୍ଥାତ୍ ଏଠି ଗୋଟେ ଦେଖ ଚିତ୍ରଟିଏ, ଗଛ ଚିତ୍ରଟିଏ ଅଛି, ଏଇଟା ତ୍ରିଭୁଜ ପାଖରେ ଯୋଡ଼ିବା, ଯେଉଁଠି ତିନିଟା ଭୁଜ, ତିନିଟା ଗାର ଦିଆ ହେଇକି ଯେଉଁ ଗୋଜିଆ ହେଇକି ଅଛି, ଏଇଠି ଆମେ ଯୋଡ଼ିବା। ସେହିପରି ଯେଉଁଟା ଅଧା ଲେମ୍ବୁ କଟା ହେଇକି ଥୁଆ ହେଇଛି, ଏଇଟା ଅଧା ଯୋଡ଼ିବା। ସେମିତିଆ ଯେଉଁ ଫିଗରଟା ଯେମିତି ଅଛି, ଯାହାର ଆକୃତି ଯେପରି, ତାକୁ ସେଇଠି ଆମେ ଆଣିକିରି ଯୋଡ଼ିବା, ପେନସିଲରେ ଯୋଡ଼ିବା। ଏଇଟା ତୁମେ ନିଜେ କରିନେବ। 9 ନମ୍ବର ଦେଖ, ଡାହାଣ ପାଖରେ ଦିଆଯାଇଥିବା ସୂଚନା ଅନୁସାରେ ତଳଚିତ୍ରକୁ ରଙ୍ଗ କରିବା। ଆମେ ସମସ୍ତେ ରଙ୍ଗ ବାକ୍ସଟାକୁ ପାଖରେ ରଖିକିରି ତାକୁ ଆମେ କରିବା। କେମିତି କରିବା ନା, ଦେଖ, ଗୋଟିଏ ଘରର ଚିତ୍ର ଦିଆହେଇଛି, ଗୋଟେ ଘରର ସୂଚନା ଦିଆହେଇଯାଇଛି, କେମିତି ଘରଟା ଚିତ୍ର ହେବ। ଆକୁ ଆମେ ଏଇ ଚିତ୍ରଟାରେ ଏଇ ଯେଉଁ ଫିଗରଟା ଦିଆହେଇଛି, ଡାହାଣ ପାଖରେ ଦିଆଯାଇଥିବା ସୂଚନା ଅନୁସାରେ, ଏଇ ଯେଉଁ ସୂଚନା ଦିଆହେଇଛି ଡାହାଣ ପାଖରେ, ଏଇ ଯେଉଁ ଚିତ୍ରଟି ଦିଆହେଇଛି, ଏ ଚିତ୍ରକୁ ଆମେ ଡାହାଣ ପାଖରେ ଯେଉଁ ଯେଉଁ ରଙ୍ଗ, ଯେମିତି ଭାବରେ ଯେଉଁ ରଙ୍ଗ ଦିଆହେଇଛି ଏବଂ ଯେଉଁ ଆକାରରେ, ଯେଉଁ ଆକୃତିରେ ଯେଉଁ ରଙ୍ଗ ଦିଆହେଇଛି, ସେଇ ଆକୃତିରେ ସେଇ ରଙ୍ଗ ଗୁଡ଼ିକ ଏଇ ଘରଟିକୁ ଆମେ ଚିତ୍ରିତ କରିବା। ଏଇଟା ତୁମେ ନିଜେ ସବୁ ବଢ଼ିଆ କରି କରିବ ଘରେ ବସିକିରି, ଖୁସି ଲାଗିବ ତୁମକୁ। ତାପରେ ପିଲେ 10 ନମ୍ବର ଯୋଡ଼। 10 ନମ୍ବରରେ ବିନ୍ଦୁ ଯୋଡ଼ି ଚିତ୍ର କରିବା, ତାପରେ ସେଥିରେ ନିଜ ମନରୁ ରଙ୍ଗ ଦେବା। ଆମେ ବିନ୍ଦୁ ଯୋଡ଼ିକିରି ଏଠି ଗୋଟିଏ ଚିତ୍ର ଦିଆହେଇଛି, ଗୋଟିଏ ମାଛର ଚିତ୍ର ଦିଆହେଇଛି। ଦେଖିବ ପିଲେ, ଗୋଟିଏ ଡଲଫିନ୍ ମାଛର ଚିତ୍ର ଦିଆହେଇଛି। ତୁମେ ଆକୁ ଯୋଡ଼ିବ ବିନ୍ଦୁ। ଏଇ ବିନ୍ଦୁକୁ ଯୋଡ଼ି ଦେଇ ସାରିଲା ପରେ ନିଜ ମନରୁ ତୁମେ ଆକୁ ରଙ୍ଗ ଦେଇକିରି ସୁନ୍ଦର କରିଦେବ, ଯାହାଫଳରେ ତୁମକୁ ଭଲ ଲାଗେ, ଭଲ ଚିତ୍ର ତୁମକୁ ମଜା ଦେବ। ତାପରେ 11 ନମ୍ବରଟି ଦେଖ, ତଳେ ଥିବା ଛବି ସବୁ ଆମ ସାଙ୍ଗ ମିକି ଆଙ୍କିଛି। ଏଇ ଯେତେ ଛବି ସବୁ ଏଠି ତଳେ ଦେଖ, ଏ ଛବି ଗୁଡ଼ିକ ମିକି ଆଙ୍କି ଦେଇଛି, କିନ୍ତୁ ଏପଟ ସେପଟ କରି ଦେଇଛି ମିକି। କ'ଣ ଏପଟ ସେପଟ କରିଛି ତୁମେ ଲକ୍ଷ୍ୟ କର ଛବିକି ଦେଖ। ଆସ ଗାର ଟାଣି ଠିକ୍ ଜାଗାରେ ସେଗୁଡ଼ାକ ସବୁ ସଂଶୋଧନ କରିକି ଆମେ ଲେଖିଦେବା, କରିଦେବା, ଗାର ଟାଣିଦେବା। ଏସବୁ ଭୁଲ ଭାଲ କରିଛି, ୟା ମୁଣ୍ଡ ତାଠି, ତା ମୁଣ୍ଡ ତାଠି, ଏମିତି ଭାବରେ ଚିତ୍ର ସେ କରିଛି, ଯାହାଫଳରେ ଚିତ୍ର ଗୁଡ଼ିକର ଗଣ୍ଡି ଗୋଟେ ପ୍ରକାର, ତାର ମୁଣ୍ଡ ଆଉ ଗୋଟେ ପ୍ରକାର ହେଇଛି। ଦେଖ, ପ୍ରଥମ ଚିତ୍ରରେ ଗୋଟିଏ ସାପର ଗଣ୍ଡି କରାହେଇଛି, ତା ଲାଞ୍ଜ ସହ ସବୁ କରାହେଇଛି, କିନ୍ତୁ ମୁଣ୍ଡଟି ଏ ଜିରାଫ ମୁଣ୍ଡ ନେଇକି ଏଠି ଲଗା ହେଇଛି। ତେଣୁ ଆମେ କ'ଣ କରିବା ନା, ଗାର ଟାଣିକି ଏଟାକୁ ଠିକ୍ କରିଦେବା। କ'ଣ କରିବା ନା, ସାପର ମୁଣ୍ଡଟାକୁ ପାଖରୁ ନେଇଯାଇକିରି ଆମେ ସାପ ମୁଣ୍ଡରେ ଲଗେଇଦେବା, ସାପର ମୁଣ୍ଡଟାକୁ ନେଇକି ସାପ ମୁଣ୍ଡରେ ଯୋଡ଼ିଦେବା ଏବଂ ଜିରାଫର ମୁଣ୍ଡଟା ସାପଠୁ ଆଣିକି, ସାପ ଚିତ୍ରରୁ ଆଣିକି ଜିରାଫରେ ଆମେ ଯୋଡ଼ିଦେବା। ସେହିପରି ପେଚା ଚିତ୍ର ଡାହାଣ ପଟକୁ ଦେଖ, ସାପ ପାଖକୁ ଇଏ ପେଚାର ଭାଲୁ ମୁଣ୍ଡଟାକୁ ନେଇଯାଇକି ପେଚାଠୁ ତଳେ ଦିଆହେଇଛି ଭାଲୁ ଚିତ୍ର, ଏ ତଳେ ଭାଲୁର ଦେହଟା ଦିଆହେଇଛି, କିନ୍ତୁ ମୁଣ୍ଡଟା ପେଚାର ଅଛି। ତେଣୁ ଏ ଭାଲୁ ମୁଣ୍ଡ, ଭାଲୁଠାରୁ ପେଚା ମୁଣ୍ଡଟିକୁ ନେଇ ପେଚା ପକ୍ଷୀରେ ଯୋଡ଼ିଦେବା ଏବଂ ପେଚା ମୁଣ୍ଡଟାକୁ ଆଣିକିରି ପେଚା ମୁଣ୍ଡ, ପେଚାରୁ, ପେଚାର ଶରୀରରୁ ଭାଲୁର ମୁଣ୍ଡଟାକୁ ଆଣିକି ଭାଲୁ ପାଖରେ ଯୋଡ଼ିଦେବା। ସେହିପରି ହାତୀର ମୁଣ୍ଡଟାକୁ ସିଂହ ପାଖରୁ ହାତୀ ମୁଣ୍ଡଟାକୁ ନେଇକିରି ହାତୀ ପାଖରେ ଯୋଡ଼ିଦେବା ଏବଂ ହାତୀ ପାଖରେ ଥିବା ସିଂହ ମୁଣ୍ଡଟାକୁ ନେଇକି ସିଂହ ମୁଣ୍ଡରେ ଯୋଡ଼ିଦେବା। ଏହିପରି ଭାବରେ ଆମେ ଠିକ୍ଠାକ୍ ତାକୁ କରିଦେବା।
12 ନମ୍ବରଟି ଦେଖ। ଆମ ସାଙ୍ଗ ସ୍କୁଲ ଯିବ, କିନ୍ତୁ ବାଟ ସେ ପାଉନି, ତାକୁ ସାହାଯ୍ୟ କରିବା। ଦେଖ ପିଲେ, କେଉଁ ବାଟରେ ତୀର ଦିଆହେଇଛି, ଗୋଟେ ଫିଗର ଦିଆହେଇଛି। ଏଇଠି ସାଙ୍ଗଟି ଛିଡ଼ା ହେଇଛି, ସ୍କୁଲ ଏଇଠି ଅଛି, ଏଇଠି ରାସ୍ତା ଅଛି, ଏଇଠି ଗୋଟେ ତୀର ଚିହ୍ନ ଦିଆହେଇଛି, ପ୍ରବେଶ ପଥ। ଏଇ ବାଟେ ସେ ଯିବ, କେମିତି ଯିବ ସେ ବାଟ ପାଉନି। ତେଣୁ ତାକୁ ଆମେ ବାଟ ଦେଖେଇକିରି ଏଇ ବାଟେ ନେଇକିରି ଆମେ ସ୍କୁଲରେ କେମିତି ଏଇ ତୀର ପାଖରେ ବାହାର କରିଦେବା, ସେଇଟା ତୁମେ ମନରୁ କରିକିରି ତାକୁ ବାଟ ବତେଇଦେବ। ତାପରେ 13 ନମ୍ବର ଦେଖ। ପ୍ରତି ଧାଡ଼ିରେ ଯେଉଁ ଛବିଟି ଅଲଗା ଅଛି, ସେଥିରେ ଗୋଲ ବୁଲାଅ। ପିଲେ, ଛବି ଗୁଡ଼ିକ ଦେଖ। ଚାରୋଟି ଧାଡ଼ିରେ ଚାରୋଟି ଛବି ଦିଆହେଇଛି। ପ୍ରଥମ ଧାଡ଼ି ଛବିରେ କେଉଁଟା ଅଲଗା, ସେଟାକୁ ବାହାର କର। ପିଲେ, ସବୁ ବନ୍ୟଜନ୍ତୁ ବସିଛନ୍ତି, ଗୋଟେ ଶୁଆଟେ ଏଠି ଅଛି। ସମସ୍ତେ ଜନ୍ତୁ ଥିଲାବେଳେ ଏଠି ଗୋଟେ ଶୁଆଟେ ଅଛି। ତେଣୁ ଶୁଆଟାକୁ କ'ଣ କରିବା? ଶୁଆଟାକୁ ଅଡ଼୍ ଫିଗର ହେଇଗଲା, ଏଟା ଅଡ଼୍ ହେଇଗଲା, ଏଟା ପକ୍ଷୀ, ଏମାନେ ସବୁ ପଶୁ। ସବୁ ପଶୁ ଥିଲାବେଳେ ଏଇଟା ଗୋଟେ ପକ୍ଷୀଟା ଅଛି, ତେଣୁ ପକ୍ଷୀଟାକୁ ବାହାର କରିଦେବା, ଅଲଗା କରିଦେବା। ଏଇ ଛବିଟି ଅଲଗା କରିକି ସେଠି ଗୋଲ ବୁଲେଇଦେବା। ତେଣୁ ପକ୍ଷୀଟି ଶୁଆ ପାଖରେ ଗୋଟେ ଗୋଲ ବୁଲେଇଦେବା। ସେହିପରି ଦ୍ୱିତୀୟ ଧାଡ଼ିରେ ଠେକୁଆଟି, କାରଣ ପକ୍ଷୀମାନଙ୍କ ଭିତରେ ଠେକୁଆଟା ଗୋଟେ ପ୍ରାଣୀ, ତେଣୁ ପ୍ରାଣୀକୁ ଆମେ ଗୋଲ ବୁଲେଇଦେବା ଠେକୁଆ ଦେହରେ। ତାପରେ ପିଲେ ଦେଖ, ତୃତୀୟ ଧାଡ଼ିରେ ଇଏ ସବୁଗୁଡ଼ିକ ଫୁଲ ଅଛି, ମାତ୍ର ଗୋଟିଏ ଫଳ ସେଠି ଅଛି। କ'ଣ ଅଛି? ଆପଲ୍। ଆପଲ୍ରେ ଗୋଲଟା ବୁଲେଇଦେବା। ସେଓ ଦେହରେ ଗୋଲଟା ବୁଲେଇଦେବା। ସେହିପରି ଚତୁର୍ଥ ଧାଡ଼ିରେ ଦେଖ ପିଲେ, ସବୁଗୁଡ଼ିକ ଗଛ ଆଉ ଲତା ଅଛନ୍ତି। ଏଠି ଗଛ ତିନୋଟି ଥିଲାବେଳେ ମଝିରେ ଗୋଟେ ଲତା ଅଛି, ତେଣୁ ଲତାଟି ଭିନ୍ନ। ଗଛ ମଧ୍ୟରେ ଲତାଟି ହେଉଛି ଅଲଗା, ତେଣୁ ସେଇ ଲତାରେ ଆମେ ଗୋଲ ବୁଲେଇଦେବା। ତା ପରପୃଷ୍ଠା ବାହାର କର ପିଲେ। 14 ନମ୍ବର ଦେଖ। ପ୍ରତି ଧାଡ଼ିରେ ଥିବା ବିଭିନ୍ନ ଆକୃତିକୁ ସୂଚନା ଅନୁଯାୟୀ ରଙ୍ଗ ଦେବା। ପିଲେ, ଏଠି ଗୋଟିଏ ଚିତ୍ର ଦେଖ। ଏ ତଳେ ଥିବା ଯେଉଁ ଚିତ୍ର ଅଛି, ଏଠି ଗୁଡ଼ିଏ ଆକୃତି ଅଛି। ଏ ଆକୃତି ଗୁଡ଼ିକୁ ଦେଖ ଏବଂ ତାର ଡାହାଣ ପଟେ ଗୁଡ଼ିଏ ସୂଚନା ଦିଆହେଇଛି, ଆକୃତିକୁ ଯେଉଁ ସୂଚନା ଦିଆହେଇଛି, ସେହି ସୂଚନା ଅନୁସାରେ ଯେଉଁ ଆକୃତିରେ ଯେଉଁ ରଙ୍ଗ ଦେବା ପାଇଁ ସୂଚନା ଦିଆଯାଇଛି ଡାହାଣ ପଟେ, ସେଇ ରଙ୍ଗକୁ ଆମେ ସେଇ ଆକୃତିରେ ଏଇ ବାକ୍ସ, ଏଇ ଯେଉଁ ଫିଗର ଦିହରେ, ଏଇ ପ୍ରତି ଧାଡ଼ିରେ ସେମିତିଆ ରଙ୍ଗ ତାକୁ ଲଗେଇବା। ବୁଝିପାରିଲ? ତେବେ 15 ନମ୍ବରକୁ ଆସ। ତଳ ଛବି ସବୁକୁ ଭଲ ଭାବରେ ଦେଖିବା ଓ କ'ଣ ଭୁଲ ଅଛି କହିବା। ଏଠି ଗୁଡ଼ିଏ ଦେଖ, ତିନୋଟି ଛବି ଦିଆହେଇଛି। ତଳେ ଦେଖୁଛ ତିନିଟା ଛବି। ଏ ଛବି ତିନୋଟିକି ଦେଖିକିରି ତୁମେ ଦେଖ, ଏ ଛବିରେ ସବୁ କ'ଣ କ'ଣ ସବୁ ଭୁଲ ହେଇଛି। ତୁମ ମନକୁ ତୁମେ ମନ ବାହାର କରିଦିଅ। କାହିଁକି ନା ତୁମ ମନକୁ ଏଇଟା ଚାଷ କରାହେଉଛି। ତୁମ ମନ କେତେ ଉଚ୍ଚକୁ ଉଠିଛି, କେତେ ଉନ୍ନତି ଘଟିଛି ତୁମ ମନ, ସେଟା ପରୀକ୍ଷା କରାହେଉଛି, ତୁମ ବୁଦ୍ଧିକି ପରୀକ୍ଷା କରାହେଉଛି। ଦେଖ ପିଲେ, କ'ଣ ହେଇଛି। ଏଇଠି ଗୋଟେ ବାଘ ଚିତ୍ର ଅଛି। ଏ ବାଘର ପିଲେ ପକ୍ଷୀ ଥାଏ? ପକ୍ଷ ଥାଏ ବାଘର? ବାଘର ଡେଣା ଥାଏ? ତାର ଡେଣା ଦିଆହେଇଛି ବାଘର, ତେଣୁ ଏଇଟା ଭୁଲ। ତୁମକୁ କ୍ଲାସ୍ ହେଇଥିଲେ ମୁଁ ସବୁ ଗୋଟି ଗୋଟିକି ପଚାରିଥାନ୍ତି। କ୍ଲାସ୍ ନାହିଁ, ଭିଡ଼ିଓ କ୍ଲାସ୍, ତେଣୁ ତୁମକୁ ଉତ୍ତର ଚଟକିରି କହିଦେଉଛି। ଗୋଟେ କଖାରୁ ଫଳିଛି। କଖାରୁଟା ଲତାରେ ଫଳେ ନା ନାହିଁ? କଖାରୁ ଡଙ୍କ ତୁମେ ଦେଖିଛ, ସେ ଗୋଟେ ମାଡ଼ିକିରି ଫଳିବ। ତାର ଉପରୁ ଠିଆ ହେଇକିରି ଏମିତି ଗଛଟା ସିଧା ଛିଡ଼ା ହେଇକି ଫଳ ଫଳିଛି କେଉଁଠି? ତେଣୁ ଏଠି ଗୋଟେ କାଣ୍ଡ ଗଛରେ ଫଳିଛି ଲତାର ଫଳଟା କଖାରୁ। ତେଣୁ ଏଇଟା ଆମେ ଜାଣିଲେ ଯେ ଏଠି କଖାରୁ ହେବନି, କଖାରୁ ଫଳିବନି। ତେଣୁ ଏଇଟା ଏଇଠି ଭୁଲ ହେଇଛି। ଆଚ୍ଛା, ଆଉ ଗୋଟିଏ କ'ଣ ଦେଖ ପିଲେ, ଶୁଆଟିଏ ଦେଖ, ଶୁଆଟିଏ ଛିଡ଼ା ହେଇଛି। କ'ଣ ଭୁଲ ହେଇଛି ଏଥିରେ ଦେଖ, ଲକ୍ଷ୍ୟ କର। ଚାର ଶୁଆର ସବୁ ଠିକ୍ ଅଛି, ତା ଥଣ୍ଟ ଠିକ୍ ଅଛି, ତାର ମାନେ ଗ୍ରୀନ୍ ପର ଅଛି, ସବୁ ଠିକ୍। କିନ୍ତୁ କ'ଣ ହେଇଛି? ଚାରିଟା ଗୋଡ଼ ହେଇଛି। ଶୁଆର କେତେଟା ଗୋଡ଼? ଏଠି ଚାରିଟା ଗୋଡ଼ ହେଇଛି। ତେଣୁ ଦୁଇଟା ଗୋଡ଼ ତାର ବାହାର କରିଦେଲେ ଏଇଟା ଠିକ୍ ହେଇଯିବ। ତାପରେ 16 ନମ୍ବର ପିଲେ ଦେଖ, ଆସ ଖଣ୍ଡେ ଧଳା କାଗଜରେ ଆମ ଗାଁର ଚିତ୍ରକୁ ଆଙ୍କି ସେଥିରେ ରଙ୍ଗ ଦେବା। ତୁମେ ଗୋଟେ ପିଲେ, ତୁମକୁ ଏଇଟା କାମ, ତୁମେ ଗୋଟେ କାର୍ଡ଼ବୋର୍ଡ଼ ଆଣିବ। କାର୍ଡ଼ବୋର୍ଡ଼ ଆଣିକିରି ତୁମ ଗାଁଟାର ଚିତ୍ର ଆଗ କରିବ, କେତେ ଗୁଡ଼ିଏ ଘର, ତା ଉପରେ ତା ପଛପଟେ ଗୋଟେ ପାହାଡ଼ ଆଙ୍କିଦେବ, ପାହାଡ଼ର ଚିତ୍ର କରିଦେବ। ସେ ତା ମଝି ପାହାଡ଼ର ମଝିରେ ସୂର୍ଯ୍ୟଙ୍କୁ ଉଆଇଦେବ, ପାହାଡ଼ରୁ ଗୋଟେ ଝରଣାଟେ ଏମିତି ବୁହାଇଦେବ, ଝରଣାରେ କୂଳରେ ବଗୁଲି ନାନୀକି ବସେଇଦେବ ଏବଂ କିଛି ଫୁଲ ଗଛ ଆଉ କିଛି ମାନେ ଗଛ ବୃକ୍ଷ ଆଉ କିଛି ପକ୍ଷୀ ଚଢ଼େଇ ମାନଙ୍କର ସେଠି ରଖିବ। ଏବଂ ଆଉ କ'ଣ କରିବ? ଗୋଟେ ଗାଁକୁ ଗୋଟେ ରାସ୍ତାଟେ ତିଆରି କରିଦେବ, କିଛି ଲୋକଙ୍କର ଫିଗର ଟିକେ ରଖିଦେବ, ଦୁଇ ଚାରିଟା ଲୋକଙ୍କର ଫିଗର। ଏହିଭଳି ଭାବରେ ଗୋଟେ ଗାଁର ଦୃଶ୍ୟ କରିକିରି ଗୋଟେ ଚିତ୍ରଟିଏ ତୁମେ ଆଙ୍କିବ। ଆଗ ଗୁଡ଼ିଏ ଚିତ୍ର ତୁମ ରଫରେ ଆଙ୍କିକିରି ଶିଖିବ। ଶିଖି ସାରିଲା ପରେ ଗୋଟେ ଭଲ କାର୍ଡ଼ବୋର୍ଡ଼ ନେଇକିରି ଗୋଟେ ଚିତ୍ର କରିକିରି ଆଣିବ, ସ୍କୁଲକୁ ଦେଖେଇବ ଅପା ଭାଇ। ହେଲା, ଧନ୍ୟବାଦ। ଆଜି ପାଇଁ ଏତିକି। ଆଉ ଆମେ ୟା ପର ଭିଡ଼ିଓରେ ପାଠ 4 ପଢ଼ିବା। ଧନ୍ୟବାଦ।